ବାତ୍ୟା ପରେ ପୁଣି ଫେରିଲା ତାତି। ଆଗାମୀ 3 ଦିନ ଯାଏଁ କଲବଲ କରିବ ଏହି ତାତି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିର ପ୍ରକୋପ ଅଧିକ ରହିବ। ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। 3 ଦିନ ଯାଏଁ ଅଧିକ ତାତି ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ଗରମ ହେବ। ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ସମ୍ବଲପୁରରେ ତାପମାତ୍ରା 40 ଡିଗ୍ରୀ ଡେଇଁବ। ସେହିପରି ଅନୁଗୁଳ, ବରଗଡ଼, କଳାହାଣ୍ଡି, ସୁନ୍ଦରଗଡ଼ ଓ ବୌଦ୍ଧରେ ବି ପାରଦ 40 ଡିଗ୍ରୀ ପାର ହେବ। ଆସନ୍ତା 25 ଓ 26 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ ତତଲାଗଡ଼ ଭାବେ ପରିଚିତ ଟିଟଲାଗଡ଼ରେ ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ସକାଳ 10ଟା ପରଠାରୁ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଉଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ଏପଟେ କରୋନା ସଂକ୍ରମଣ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ସକାଳ 7ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ସମୟ ଦିଆଯାଇଥିବାରୁ ଲୋକେ ବାଧ୍ୟ ହୋଇ ଘରୁ ବାହାରୁଛନ୍ତି। ସେପଟେ ପାନୀୟ ଜଳ ଓ ବିଦ୍ୟୁତ କାଟ ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାନସ ରଞ୍ଜନ ମହାନ୍ତି।
ସମଗ୍ର ରାଜ୍ୟରେ ଉତ୍ତପ୍ତ ସହର ଭାବେ ପରିଚିତ ଟିଟଲାଗଡ଼। ଦିନକୁ ଦିନ ବଢ଼ିବାରେ ଲାଗିଛି ଟିଟଲାଗଡ଼ର ତାପମାତ୍ରା। ସକାଳ 10ଟା ହେଇଗଲେ ସହରରେ ଗରମ ପବନ ବହୁଛି, ସତେ ଯେମିତି ଆକାଶରୁ ନିଆଁ ଝରୁଛି। ଗତକାଲି ଟିଟଲାଗଡ଼ର ତାପମାତ୍ରା 45.2 ସେଣ୍ଟିଗ୍ରେଡ଼ ଥିଲା, ଯାହାକି ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର। ଆସନ୍ତୁ, କିଛି ଲୋକ ଅଛନ୍ତି ଯେଉଁମାନେ ଏଇ ସବୁ ଗରମ ସହିତ କରୋନାର ଭୟ, ଦୁଇଟା ଭୟକୁ ନେଇକରି କେମିତି ଜୀବନଯାତ୍ରା ତାଙ୍କର ଜାରି ରଖିଛନ୍ତି ଏବଂ କେମିତି ଜୀବିକା ପୋଷୁଛନ୍ତି। ଆଜ୍ଞା, ଆପଣ ଗୋଟେ ଜଣେ ବୁଲା ବିକାଳି?
ହଁ, ବୁଲା ବୁଲି ବୁଲି ବିକୁଛୁ ଆଜ୍ଞା।
ହଁ, ଗରମ କେମିତି ଲାଗୁଛି?
ଗରମ ତ ଆଜ୍ଞା ଭୀଷଣ ଗରମ ଅଛି ଆଜ୍ଞା ଟିଟଲାଗଡ଼ରେ। ଆରୁ ଏତ୍କି ଗରମ ଯେ ଆଜ୍ଞା, କାଲିର ଗରମ ଆଜ୍ଞା ଯେନ୍ତା ଗରମ ଯେ ନିଆଁ ନୁ ବି ତେଜିକିରି ବାଗି ରହିଛି। ଘରୁ ଭଟାକେ ବାହାରି ନେଇ ହେଉଛି।
ଜଣେ ଅଛନ୍ତି, ତରଭୁଜ ବିକ୍ରି କରନ୍ତି ଠେଲାରେ, ସହର ବିଭିନ୍ନ ସ୍ଥାନରେ ବୁଲି ବୁଲି ସେ ବିକ୍ରି କରିଥାନ୍ତି। ଆସନ୍ତୁ ପଚାରି ବୁଝିବା ସେ କେମିତି ଗରମକୁ ନେଇକରି ଆପଣ କ'ଣ କହିବେ ଆଜ୍ଞା, କେମିତି ଲାଗୁଛି, ଲୋକମାନେ କେମିତି ଅଛନ୍ତି?
ବହୁତ ଗରମ ହେଉଛି ଆଜ୍ଞା। 10ରୁ 11 ବଜେ ତକ ରହି ନେବା, ଝୋ ପବନ ମାରୁଛେ। ଯେତେ ଛାଇରେ ରହିଲେ ବି ବହୁତ ଝୋ ମାରୁଛେ, ଖରା ହେଉଛି, ତରବୁଜ ଶୁଖି ଯାଉଛି ଆଜ୍ଞା। ଥଣ୍ଡା ଫଣ୍ଡା ପିଇଲେ ବି ଟିକେ ଭଲ ନାଇଁ ଲାଗବାର୍, ବହୁତ ଗରମ ହେଇଯାଉଛି, ବହୁତ ଝୋ ପବନ କାଲି ମାରିଲା।
ତ କେମିତି ଲାଗୁଥିଲା, ଆପଣ କେମିତି ଫିଲ୍ କଲେ ଆଉ ଲୋକମାନେ କେମିତି ଆସୁଛନ୍ତି, ଆପଣଙ୍କ ବ୍ୟବସାୟ
ଲୋକ ନାଇଁ ଆସିବାର ଆଜ୍ଞା। ଖରା ଲାଗି 10 ବାଜିଗଲା ବେଲେ ଲୋକ ନାଇଁ ଆସିବାର। 10ରୁ 11 ବାଜିଗଲା ଲୋକ ପୁରା ରାସ୍ତାଘାଟ ପୁରା ଖାଲି ହେଇଯାଉଛି, ଛିନା ହେଇଯାଉଛି ଆଜ୍ଞା। ତଲେ ରହିଲେ ବି ଏତେ ଝାଉ ପବନ ମାରୁଛି, ବହୁତ ପବନ ମାରୁଛି। ଥଣ୍ଡା ଫଣ୍ଡା ପିଇଲେ ବି ଦେହ ଗରମ ହେଇଯାଉଛି, ବହୁତ ଖରା ହେଉଛି, ତରବୁଜ ଶୁଖି ଯାଉଛି, ଲୋକ ବାକ ସବୁ ରାସ୍ତାଘାଟ ସବୁ ଖାଲି ହେଇଯାଉଛି।
ଟିଟଲାଗଡ଼ର ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଟିଟଲାଗଡ଼ ତାପମାତ୍ରା 45 ଡିଗ୍ରୀକୁ କ୍ରସ୍ କଲାଣି। ତ ଆଗକୁ କ'ଣ ହେବ, କେମିତିକିରି ଏ ଗରମରୁ କେମିତି ରକ୍ଷା ପାଇବା ପାଇଁ କରୁଛନ୍ତି, କ'ଣ କହୁଛନ୍ତି?
ଆଜ୍ଞା ଦେଖୁନ୍, 10, 10:30 ହେଲେ ଲୋକ ମାର୍କେଟରୁ ବାହାରିବାର ନାହିଁ କିଏ। ଦେଖୁନ୍, ରୋଡ଼ ବି ସୁନସାନ ହେଇଯିବା 11 ବଜେ। ଆରୁ ଲୋକ ଉଦା ଟାୱଲ ମୁଣ୍ଡରେ ଯେନ୍ଟା ଯାର ଜରୁରୀ ହସ୍ପିଟାଲ କାମ ଥିବା ହେଲେ ଜରୁରୀ ବାହାରୁଛନ୍, ନହେଲେ ଟାଉନ୍କେ କିଏ ବାହାରିବାର ନାହିଁ। ଆର୍ କରୋନା ପରିସ୍ଥିତିରେ ହେନ୍ତା ଏକା ମାର୍କେଟରେ ଲୋକ ନାହିଁ।
ଗୋଟେ ପଟେ ପାନୀୟ ଜଳର ସମସ୍ୟା, ଅନ୍ୟପଟେ ବାରମ୍ବାର ବିଜୁଳି କାଟ, ଆଉ ଏହା ସହିତ ଲକଡାଉନର ପ୍ରଭାବ ଲୋକମାନଙ୍କ ଜୀବନଯାତ୍ରା ଉପରେ ବହୁତ ପ୍ରଭାବ ପକାଇଛି ଏବଂ ସେମାନେ ଆଶା କରୁଛନ୍ତି ଯେ ଏହି ସମସ୍ୟାରୁ ଯଥାଶୀଘ୍ର ସେମାନଙ୍କୁ ନିସ୍ତାର ମିଳିବ। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, ଓଟିଭି।